ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଯେତେବେଳେ ଆମର ପିରିୟଡ଼୍ସ ଟାଇମ୍ ପାଖେଇ ଆସେ, ଆମ ସମସ୍ତଙ୍କ ମନରେ ଗୋଟେ ଡର ଥାଏ ଯେ ଘର ବାହାରେ ଥିବା ସମୟରେ ଆମର ପିରିୟଡ଼ ହୋଇଗଲେ କ'ଣ କରିବା? ସେତେବେଳେ ଆମକୁ ବାର ବାର ୱାସରୁମକୁ ଯାଇ ଚେକ୍ କରିବାକୁ ମଧ୍ୟ ପଡ଼ିଥାଏ। ହେଲେ ବେଳେବେଳେ ପିରିୟଡ଼ ଆଗରୁ ହ୍ୱାଇଟ୍ ଡିସଚାର୍ଜ ହୋଇଯାଇଥାଏ। ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ହ୍ୱାଇଟ୍ ଡିସଚାର୍ଜଟା ସ୍ପେଶାଲି ପିରିୟଡ଼ର ଜଷ୍ଟ ଆଗରୁ ଆଉ ଜଷ୍ଟ ପରେ ହେଲେ ସେଇଟା ନର୍ମାଲ। ସେସବୁ ସମୟରେ ହ୍ୱାଇଟ୍ ଡିସଚାର୍ଜ ଆଉ ସ୍ପଟିଂ ଯୋଗୁଁ ଯେଉଁ ଡ୍ୟାମ୍ପନେସ୍ ଫିଲ୍ ହୁଏ, ସେଥିପାଇଁ ଚିନ୍ତା କରିବାର କିଛି କାରଣ ନାହିଁ। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ କିଛି ୟୁଜଫୁଲ୍ ପ୍ରଡ଼କ୍ଟର ଇନଫର୍ମେସନ୍ ଆଣିଛି। ପିରିୟଡ଼୍ସ ନ ହେବା ସମୟରେ ଏ ଯେଉଁ ହ୍ୱାଇଟ୍ ଡିସଚାର୍ଜ ଆଉ ସ୍ପଟିଂ ରିଲେଟେଡ୍ ଡ୍ୟାମ୍ପନେସ୍ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଆପଣମାନେ ଏଭରଟିନ୍ର 100% natural cotton daily panty liners use କରିପାରିବେ ଆଉ ଫୁଲ୍ ଡେ ଫ୍ରେଶ୍ ଆଉ କ୍ଲିନ୍ ଫିଲ୍ କରିପାରିବେ। ତା ସହିତ ଏଭରଟିନ୍ର ନ୍ୟାଚୁରାଲ କଟନ୍ ଡେଲି ପେଣ୍ଟି ଲାଇନର୍ସକୁ ଆପଣମାନେ ଡେଲି ୟୁଜ୍ କରିପାରିବେ ଆଉ ବିଭିନ୍ନ ଅକେଜନରେ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି ଇନ୍ ବିଟୱିନ୍ ପିରିୟଡ଼୍ସ। ଆଉ ଯେଉଁମାନେ ମେନ୍ଷ୍ଟ୍ରୁଆଲ କପ୍ ବା ଟେମ୍ପନ୍ ୟୁଜ୍ କରନ୍ତି, ସେମାନେ ଏକ୍ସଟ୍ରା ସେଫ୍ଟି ପାଇଁ ମଧ୍ୟ ୟୁଜ୍ କରିପାରିବେ। ଯେଉଁମାନଙ୍କର ୟୁରିନ୍ ଇନକଣ୍ଟିନେନ୍ସ ପ୍ରୋବ୍ଲେମ୍ ଥାଏ କିମ୍ବା ଲାଇଟ୍ ଡିସଚାର୍ଜର ପ୍ରୋବ୍ଲେମ୍ ଥାଏ, ସେମାନେ ମଧ୍ୟ ଏହାକୁ ୟୁଜ୍ କରିପାରିବେ। ଏହାକୁ ଡେଲି ଇଣ୍ଟିମେଟ୍ ହାଇଜିନ୍ ପାଇଁ ମଧ୍ୟ ୟୁଜ୍ କରିପାରିବେ। ସାଙ୍ଗମାନେ, ଏଭରଟିନ୍ର ଏହି natural 100% cotton daily panty ଲାଇନରକୁ use କରନ୍ତୁ, କ୍ଲିନ୍, ଡ୍ରାଏ ଆଉ ଫ୍ରେଶ୍ ଫିଲ୍ କରନ୍ତୁ ଆଉ ୱେଟ୍ ଫିଲିଂକୁ ବାଏ ବାଏ କରନ୍ତୁ।
ଗୁଡ୍ ଇଭିନିଂ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛ? ଆଉ ଆଜି ମୋ ବାର୍ଥଡେ ନାହିଁ, ଆଜି ଶନିବାର ଇଭିନିଂ ହେଲା, କାଲି ବାର୍ଥଡେ ହେବ। ତ ଆଜି ମାନେ ଇଭିନିଂର ମୋର ବାର୍ଥଡେ ଫିଲ୍ ହେଇଗଲାଣି। ମାନେ ମୋତେ ଲାଗିଲାଣି ବାର୍ଥଡେ ଫିଲ୍ ହେଲା, ମୋର ପଳେଇ ଆସିଲାଣି। ବାର୍ଥଡେ ବାଲା ଖୁସି, ବାର୍ଥଡେ ବାଲା ପୁରା ମାହୋଲ ପୁରା ଘରେ ଛାଇଗଲାଣି ହେଲା। ଏବେ ମୁଁ ଯିବି, ଯେଉଁ ଡ୍ରେସ୍ ପିସ୍ ଦେଇଥିଲା ଷ୍ଟିଚ୍ କରିବା ପାଇଁ, ସେଇଟା ଯାଇକି ଧରିକି ଆସିବି। ଆଉ ବି ଟିକେ ବାହାରେ କାମ ଅଛି ତ ଯାଇଛନ୍ତି, ସେ ଆସୁ ଆସୁ ଟିକେ ଲେଟ୍ ହେଇଯାଇପାରେ। ତ ସେ ଭିତରେ ଯଦି ମୋର ବନ୍ଦ ହେଇଯିବ ଟେଲର ଦୋକାନଟା, ତାହେଲେ ମୁଁ ଆଉ କାଲି ପିନ୍ଧିପାରିବିନି। ସଣ୍ଡେ ଦିନ ନା ଟେଲର ଦୋକାନଟା ଦିନେ ଦିନେ ବନ୍ଦ ରହେ, ଦିନେ ଦିନେ ଖୋଲା ହୁଏ। ତ କାଲି ଯଦି ବନ୍ଦ ରହିଯିବ ନା, ଆଉ କ'ଣ ପିନ୍ଧିବି ମୁଁ ବାର୍ଥଡେରେ? ତ ଯାଇକିରି ମୁଁ ଆଣିବି ମୋ ବାର୍ଥଡେର ଡ୍ରେସ୍। ହେଲା, କରିଥିବ କି ନାହିଁ କେଜାଣି। ମୁଁ କହିଥିଲି ତ କାଲି ମୋ ଜନ୍ମଦିନ ହେବ, କରିଦେ ବୋଲି। ତ ହଁ ହଁ କରିଥିଲେ। ତ ଦେଖିବା, ମୁଁ କହିଥିଲି ଟିକେ 8ଟା 8:30 ଏମିତି ଆସିବି ଆଉ ଟିକେ କରିଦେଇଥିବ ବୋଲି। ତ ଯାଇକିରି ଆଣିଦେବି ଡ୍ରେସ୍ଟା। ତ କାଲିକି ଆପଣଙ୍କୁ ଗୋଟେ ସରପ୍ରାଇଜ୍ ହେଲେ ମିଳିବ। ମୁଁ କାଲି ଦିନ ପାଇଁ ନା ବହୁତ ଖୁସି ଅଛି, କିନ୍ତୁ ଆଉ ଟିକେ ମାନେ ଦୁଃଖ ବି ଅଛି, ରାଗି ବି କାହା ଉପରେ କହିଲେ ଅନୁ ଉପରେ। କାରଣ ଅନୁକୁ ମୁଁ କେତେ ଦିନ ଆଗରୁ ପୁରା କହିଥିଲି, ବହୁତ ଦିନ ଆଗରୁ ଯେ ମୋର ବାର୍ଥଡେ ଆସିବ ମେ 15ରେ, ତ ଆମେ ଦୁଇ ସାଙ୍ଗ ମିଶିକିରି ସେଲିବ୍ରେଟ୍ କରିବା। କାରଣ ଝିଅର ତ ଏକ୍ଜାମ୍ ଚାଲିଛି, ଆଉ ବେଶୀ ବଡ଼ ଗୀତ ନାହିଁ। ମୋର ବାର୍ଥଡେ କ'ଣ ବେଶୀ ବଡ଼ ଗୀତ, ଛୋଟିଆ କିରିଆ କରିଦେବା। ଆଉ ଆମର ଘରେ କିନ୍ତୁ କରିବା ଆଉ ବହୁତ ବଢ଼ିଆ ଭାବରେ କରିବା। ସବୁ ହଁ ହଁ କରିଥିଲା ସାଙ୍ଗମାନେ। ତାପରେ 2-3 ଦିନ ତଳେ ଏକା ପ୍ଲାନ୍ କଲା ଯେ ସିଏ ବୁଲିବାକୁ ପଳେଇବା ବୋଲି। ତ ମୁଁ ଆଉ କିଛି କହିଲିନି। ମୁଁ କହିଲି ମୁଁ ତାଙ୍କ ମାନେ ଯେମିତି ସୁବିଧା ସେମିତି କରିବେ। କିନ୍ତୁ ମୋତେ ଟିକେ ମନରେ ଦୁଃଖ ଲାଗିଲା। ମୁଁ କହିଲି ମୁଁ କହିଥିଲି ଏତେ ଦିନ ଆଗରୁ, ଆଉ 2-3 ଦିନ ପରେ କ'ଣ ଯାଇଥିଲେ ହେଇନଥାନ୍ତା କି? ନହେଲେ ନେକ୍ସଟ ୱିକ୍ ପ୍ଲାନ୍ କରିଥିଲେ ହେଇନଥାନ୍ତା କି? ପ୍ଲାନ୍ କଲା, ତାଙ୍କ ବାବା ଆସୁଛନ୍ତି ତ ବୁଲାବୁଲି କରିବେ ବୋଲି ଗଲା। ତ ଠିକ୍ ଅଛି, ମୁଁ ଆଉ କିଛି କହିଲିନି। ମୁଁ କହିଲି ହଁ ହଉ, ତାଙ୍କର ଯେମିତି ସୁବିଧା ଦେଖିକିରି କରିବେ ତାଙ୍କର। ଆଉ ତ କାଲି ଆଉ ଗୋଟେ ସରପ୍ରାଇଜ୍ ମିଳିବ ଆପଣଙ୍କୁ, କାଲି ହିଁ ଦେଖିବେ। କାଲିର ମାନେ ଆଜିର ବ୍ଲଗ୍ ହିଁ ଚାଲିବ, ଆଉ କେତେଟା ପାର୍ଟରେ ଆସିବ ମୁଁ ଜାଣିନି ହେଲା। ଯାଅ ତ ଆପଣମାନେ ଦେଖିବେ ବାର୍ଥଡେ ବାଲା ବ୍ଲଗ୍, ରଶ୍ମି ଦିର ବିଲେଇ ନାନୀର ପୁରା ବାର୍ଥଡେ ସିରିଜ୍ ଚାଲିବ। ଆଉ ହେଲା କାଲି କ'ଣ କ'ଣ ମୁଁ ରୋଷେଇ କରିବି ଆଉ କିଏ କିଏ ଆସିବ। ଆଉ ଝିଅ ପଢ଼ୁଛି, ଝିଅର ଆଜି ଏକ୍ଜାମ୍ ଥିଲା ସାଙ୍ଗମାନେ, ଆଉ ଏକ୍ଜାମ୍ ଦେଇକିରି ଆସିଲା ଝିଅ। ତ ଝିଅର ଆଜି ଥିଲା ସୋସିଆଲ୍ ଏକ୍ଜାମ୍, ତ ସୋସିଆଲ୍ ଏକ୍ଜାମ୍ ଦେଇକିରି ଆସିଲା, ବହୁତ ବଢ଼ିଆ କରିଛି। ଆପଣମାନେ ପଚାରୁଛନ୍ତି ଝିଅ କେମିତି ଏକ୍ଜାମ୍ କରେ ବୋଲି, ତ ଝିଅ ବହୁତ ବଢ଼ିଆ ଏକ୍ଜାମ୍ କରୁଛି, ଟଚୱୁଡ଼ ହେଲା। ତ ଚାଲନ୍ତୁ ଯିବା ଟେଲର ଦୋକାନକୁ, ଯାଇକିରି ଡ୍ରେସ୍ ନେଇକିରି ଆସିବା। ଆଉ ନିଜ ବାର୍ଥଡେ ପାଇଁ ନିଜେ ଏକା ଡ୍ରେସ୍ ଧରିକି ଆସିବି ହେଲା। ପିଲା ଯାକ ଏତିକି ଖୁସି ହେଉନଥିବେ ଯେତିକି ମୁଁ ଖୁସି ହେଉଛି। ସଂକ୍ରାନ୍ତିରେ ଦେଖୁନୁ ମୋର ବାର୍ଥଡେଟା କିଣି ପଡ଼ିଲା ବିଲେଇ ନାନୀର, ମୁଁ ଖାଲି ସେଇଟା ଭାବୁଛି ନା। ତ ସବୁ ଭଗବାନ କହୁଛି ଯେ ତୁ ଯୋଉ ମାସଡ଼ିଆ ତ ଆଇଁଷ ଚୋରି ନେଉଛୁ, ତତେ ତ ର ପାନେ ଦେବି। ଆଉ ସରପ୍ରାଇଜ୍ ଗିଫ୍ଟ ପୁରା। ଫାଷ୍ଟ ମୁଁ ଖୁସି ହେଲି ମୋ ବାର୍ଥଡେଟା ସଣ୍ଡେ ପଡ଼ିଲା ବୋଲି। ତାପରେ ତଳ ଆଡ଼ୁ ମୁଁ ଦେଖି ଦେଖି ଆଇଲା, ମୋ ତ ଓଡ଼ିଆ କ୍ୟାଲେଣ୍ଡରଟା ଆଗରେ ଏକା ଲଗେଇଛି, ଦେଖି ଦେଖି ଆସିଲା ସଂକ୍ରାନ୍ତି। କାରଣ ପ୍ରାୟ ମାସର ସବୁଦିନେ 14, 15, 16, 17 ଭିତରେ ସଂକ୍ରାନ୍ତିଟା ପଡ଼େ। ପୁରା ଭାବିଲି ମୁଁ 15 ରବିବାର ବୋଲି କୁଆଡ଼େ ସଂକ୍ରାନ୍ତିଟା ପଡ଼ୁନି ତ, ସତ ସତ ସେ 15 ସଂକ୍ରାନ୍ତି ଆଉ ପୁରା ମାନେ ଛାନିଆ। ହଁ।
ହଁ, କିସ ବିଲେଇ ନାନୀର ବାର୍ଥଡେରେ ସଂକ୍ରାନ୍ତି କିସ କଲା ବୋଇଲେ। ଛତା ଆଣିଲିନି, ଝିପିରି ଝିପିରି ବର୍ଷା ପଡ଼ୁଛି। ଟିପି ବର୍ଷା ପାଣି ପାଣିରେ ଆଗ ଲାଗିଲା। ଏ ଅଟୋ ଯୁଗରେ ନାଇଁ ଚାଲିକି ପଳେଇ ଯାନା। आग लगी दिल में तो दिल को तेरी याद याद। ବର୍ଷାରେ ଚାଲିବା ପାଇଁ ବାଳ ଖୋଲିକିରି ଦାଣ୍ଡ ମଝିରେ ବଢ଼ିଆ ଲାଗୁଛି, ରୋଡ଼ ମଝିରେ, ଦାଣ୍ଡ ମଝିରେ। ସାଙ୍ଗମାନେ, ପଳେଇ ଆସିଲି, ବସିଛି ଆଉ ଟିକେ ସମୟ ଜଷ୍ଟ ମୋ କାମ କରୁଛନ୍ତି। ତାର କ'ଣ ହେମିଂ हो रहा है, वो ହେମିଂ हो रहा है। ବସିଛି, 10 ମିନିଟ୍ ଲାଗିବ ବୋଲି କହୁଛନ୍ତି। ଆଉ ଥରେ କିଏ ଯାଇକିରି ଆସିବ? 9:30 ଯାଏଁ ଦୋକାନ ଖୋଲା ବୋଲି କହୁଛନ୍ତି। ହବି ପଳେଇ ଆସି ସେ ଭିତରେ ଯାଇ ରହି ବହୁତ ଆଗକୁ ପଳେଇ ଆଇଛି। ଆସିଛି ତ ବସି ପଡ଼ି ଆଉ ଥରେ କମେଇ ଯିବି।
They said we know that this trip will last forever. Reminds me that we should have hope. Get me if you want me. I need you next to me. My feelings ain't living to be your next fantasy. Follow me to infinity. Your heart set us free. The story isn't be your next fantasy.
बाकी बाद में दे देते, इसका लिख लीजिए। 1000 रुपया दिया है। ଆଣିଦେଲି ଡ୍ରେସ୍ ସାଙ୍ଗମାନେ, ଏବେ ଘରୁ ଯାଉଛି। ଆଉ କୁଆଡ଼େ ଯିବି? ଆଉ ଘରୁ ଏକା ଯିବି। ବର୍ଷା ପଡ଼ୁଛି, ମଜା ଲାଗୁଛି ବର୍ଷା ଯେ ଥଣ୍ଡା ହେଇଯିବ ବୋଲି ଡର ଲାଗୁଛି। ରୋଡ଼ ପୁରା ବର୍ଷାରେ ଓଦା ହେଇଯାଇଛି, ଖସିଲେ ସରକିନା ପଡ଼ି। ସେଥିପାଇଁ ଘରକୁ ଗଲେ କଥା।
ଆମର ହେଉଛି ପ୍ୟାକିଂ, ଆମର ହେଉଛି ପ୍ୟାକିଂ। ଦିଦି ଆଉ ବାପା ହେଲ୍ପ।
My days so wonderful. Get me if you want me. I need you next to me. My feelings ain't living to be your next fantasy. Follow me to infinity. Your heart set us free. The story isn't be your next fantasy.
ସାଙ୍ଗମାନେ, ସିଲିର ହ୍ୟାପି ବାର୍ଥଡେ ଗିଫ୍ଟ ବକ୍ସଟା ଆସିଯାଇଥିଲା, ତାର ରଖିଥିଲି। ପିଲାମାନେ ଶୋଇବାର ଆକ୍ଟିଂ କରୁଥିଲେ। ପଡ଼ିବ, ପଡ଼ିବ, ପଡ଼ିବ। ମମି ଶୋଇଛନ୍ତି, ପାପା ଡାକିନି। ତାର ପ୍ୟାକିଂ ଆରମ୍ଭ, ସବୁ ମେଟେରିଆଲ୍ ଆଣିକି ରଖିଥିଲି। ଚାଲନ୍ତୁ ଏବେ ସାଙ୍ଗମାନେ କରିବା happy birthday wish.
Happy birthday.
Happy birthday to you. Happy birthday to you. Happy birthday to Mama, to Silly. Day to you. Happy birthday.
Thank you. Blanket ଗୋଟେ ସରିଲାନି ଆମର କଭର। ଇଏ ବାପରେ, ପୁରା ବେବି କରିଦେଇଛ ମତେ। ସାଙ୍ଗମାନେ, ପିଲାମାନେ ଉଠିକି ପୁରା ମାମା। ଓ ଏଇଟା କ'ଣ ହେଲା? ମୋର ପେନସିଲ୍ ଦେଖିଲ।
ଓପନ୍ କର।
କ'ଣ ଓପେନ୍ କରିବ ଏଇଟା?
ସ୍ଲାଇଡ୍ କରିବା।
କୋଉଟା?
Slide.
Oh, wow, so beautiful. Oh my God. To our loving and strong mom.
To more birthdays you have, the more beautiful you get. Thank you for all your enormous sacrifices and unconditional love. We are forever grateful. Happy birthday. ଜନ୍ମଦିନର ଶୁଭେଚ୍ଛା। ମା, ଏଇଟା କୋଉଠୁ ଟ୍ରାନ୍ସଲେଟ୍ କଲୁ ଲୋ? କୋଉଠୁ ଏଇଟା ଟ୍ରାନ୍ସଲେଟ୍ କଲୁ ଲୋ ମା? ଗୁଗଲରୁ। ଜନ୍ମଦିନର ସବୁ ଠିକ୍ ଅଛି। ଏ ସଟା ହବ ତାଲବେଶ ସ।
ଦନ୍ତ ସ କରିଦେ।
ତ ତୁ ଏତିକି ଟ୍ରାନ୍ସଲେଟ୍ କରିକି ଲେଖିଲୁ, ବହୁତ ବଡ଼ କଥା ହେଲା। ଜନ୍ମଦିନର ଶୁଭେଚ୍ଛା କ'ଣ କ'ଣ ସେ କରିଛି, ବଢ଼ିଆ କରିଛି।
ଆମ ପିଲାମାନେ ବାଙ୍ଗାଲୋରରେ ଅଛନ୍ତି ଆଉ ଅ ଆ ଦରକାର ପଡୁନି। ଏଇଟା କାନାଡ଼ାର କ ଖ।
କ ଖ, ହଁ, ତଥାପି
କାନାଡ଼ା ବୋଲି ଲେଖିଦେ, 4 ପେଜ ହବ। କାନାଡ଼ା ହବ ବୋଲେ 10 ପେଜ ହବ, ଲେଖିଦବ ଝିଅ ଆମର।
ଏ ବାବୁ ରିଙ୍ଗ ମୋ ପାଇଁ କରୁଛି, ଦେଖନ୍ତୁ।
ଏ ରିଙ୍ଗ ଆଇଡ଼ିଆ କରିଦେଲା କି?
ରିଙ୍ଗ ଆଇଡ଼ିଆ କରିକିରି କ'ଣ ଗିଫ୍ଟ ଦେଇଛନ୍ତି। ମାନେ ସବୁ କାର୍ଡ଼ଠୁ ମୋତେ ଏଥର ଏତେ ସ୍ପେଶାଲ ଲାଗିଲା ଝିଅର କାର୍ଡ଼ଟା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି କାର୍ଡ଼ଟା।
ଆଉ ସେଇଟା ଯୋଉ ହୋଲ୍ଡ କରୁଛେ, କ'ଣ ଅଛି ତା ଭିତରେ?
କୋଉଟା ଯେ?
ଏଇ ଯୋଉ ଉପର ତଳ ରୋଲ ଦିଟା।
ଏ କ'ଣ ଅଛି କି?
ପେନ୍।
ପେନ୍, ଆଚ୍ଛା।
ଯୋଉ ପେନ୍ ସରିଯାଇଥିଲା।
ସରି, ହଁ, ତାକୁ ୟୁଜ୍ କରିଛି। ବଢ଼ିଆ ହେଇଛି। ଆଚ୍ଛା।
ଝିଅ ଆମର ଆର୍ଟ ଆଣ୍ଡ କ୍ରାଫ୍ଟ।
ମୋ ଗେଲିଟା, ମୋ ଗେଲିଟା। ତ ଆପଣମାନଙ୍କୁ କାର୍ଡ଼ଟା କେମିତି ଲାଗିଲା କହିବେ। ମୋତେ ବହୁତ ପସନ୍ଦ ଆସିଲା କାର୍ଡ଼।
ରିଙ୍ଗଟା ଭଲ ଲାଗିଲା। ଗୋଲ୍ଡ ରିଙ୍ଗ ଦେବାକୁ ପଡ଼ିଥାନ୍ତା।
ରିଙ୍ଗଟା ଭଲ। ହଁ, ଏ ରିଙ୍ଗଟା ଗୋଲ୍ଡ ରିଙ୍ଗଠୁ ମଧ୍ୟ ଆହୁରି ମୂଲ୍ୟବାନ।
ଦେଖିଲ, ପାଖକୁ ଦେଖିଲ, ପେପର କ୍ରାଫ୍ଟ ବଢ଼ିଆ କରିଛି ଝିଅ।
ପେପର କ୍ରାଫ୍ଟଟା ବହୁତ ଝିଅ କରିଛି, ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଟା ଏ ଫିଙ୍ଗରରେ ମୋର ସମାନ ହେବ।
ନିଦ ଆଇଲାଣି।
ଶୋଇନାହାନ୍ତି।
ଶୋଇନାହାନ୍ତି।
ଶୋଇଥିଲେ।
ମମି ସରପ୍ରାଇଜ ଦେ ବୋଲି।
ତ ହବି ତ ନ୍ୟୁଜ୍ ଦେଖୁଥିଲେ। ଦେଖନ୍ତୁ ସାଙ୍ଗମାନେ, ହବି ଏତେ ବଡ଼ ଗିଫ୍ଟ ଦେଇଛନ୍ତି। କ'ଣ ଦେଇଛନ୍ତି ଖୋଲିବି ମୁଁ। ଆଉ ଏଠି ଯାଏ ଚକୋଲେଟ୍, ୱାଓ।
ମୋର।
ତୁ ୱାଓ, ସରୁ ଚକୋଲେଟ୍ ଦେଇଛି। ଓ, so lovely, lovely, lovely chocolate. ଏତେ ବଡ଼ ଗିଫ୍ଟ କେଡ଼େ ଭାରି।
8 ବର୍ଷ ହେଲା କେବେ ଦେଇନି।
କେବେ ଦେଇନ। ଏଇଟା କ'ଣ ତଳୁ ସେ ଟାଇଲ ପକେଟ?
ହଁ, ଟାଇଲ ସାଇଜର ହେଇଛି ନା?
ସେଇଟା ଆପାର୍ଟମେଣ୍ଟ ତଳୁ ଟାଇଲ ବକ୍ସ ଆଗ ଅଛି, ସେ ଭିତରେ ଗୋଟେ ବକ୍ସ ପ୍ୟାକ୍ କରି ଦେଇଛନ୍ତି। କେଡ଼େ ବଡ଼ ହେଇଛି ଏଇଟା, କ'ଣ ଅଛି ଦେଖିବା ଆଉ ହେଲା। ତ ଏ ପ୍ଲାନ୍ଟା, ସରପ୍ରାଇଜ ପ୍ଲାନ୍ଟା ମୋ ପାଇଁ ସତରେ ଟୋଟାଲି ସରପ୍ରାଇଜ। ମୁଁ ବିଲକୁଲ ବି ଜାଣିନି ଏଇଟା କୋଉଠୁ ଆଣିଲେ, କେବେ ଆଣିଲେ, କ'ଣ ଆଣିଛନ୍ତି, ଏଡ଼ ବଡ଼ ବଡ଼ ଅଛି।
ଆମର ଦିଟା ଘର ଅଛି ନା? ଗୋଟେ ଏଇଟେ, ଆଉ ଗୋଟେ କାର।
ଆଉ ଗୋଟେ କାରରେ ରଖା ହେଇଛି ଏଇଟା।
କାର ଘର।
ହଁ, ସେଇଟା ମୁଁ ଭାବୁଛି କୁଆଡ଼େ ଏଇଟା କେବଳ କ'ଣ, ମୁଁ ବିଲକୁଲ ବି ଆଇଡ଼ିଆ ନାହିଁ ଏଇଠି କ'ଣ ଅଛି ଏ ଭିତରେ।
ହେଲେ କ'ଣ ଥାଇପାରେ?
ଏ ଭିତରେ କ'ଣ ଅଛି? ଏ ଭିତରେ କ'ଣ ଥାଇପାରେ, କ'ଣ?
ତମେ କହିଲ ଟାଇଲ।
ମତେ ସେ ଟାଇଲ ବକ୍ସ ସମାନ ଏ ସାଇଜ ଜାଗା ତଳେ ଯୋଉ ଥୁଆ ହେଇଛି ନା, ଏତି ଜାଗା।
ତମେ ଆଣିଛି ମୁଁ, ଶୁଣ।
କହିବୁନି ଗୋଟେ ମୁଁ କହିଲି। ବାବୁ କହୁଛି ମୁଁ ଜାଣିଛି କ'ଣ ଗୋଟେ, ଖୁସି ହେଲା କହୁଛି କି ମୁଁ କହିନି କ'ଣ ଏଇଟା ହେଇଥାଇପାରେ।
ଏଇଟା ହେଉଛି ତମ ପାଇଁ ନନଭେଜ ଖାନାର ବୁକ୍ କଲେକ୍ସନ।
Book collection.
ଏଇଟା ଅଛି 20ଟା।
ଏତିଆ ବହି ମୁଁ ପଢିବି, ତମେ ଆଣି ମାନେ ମୁଁ ଖାଇବାର ଏକା ଭୁଲିଛି। ଏତେ ଯାଏ ବହି ମୁଁ ପଢିବି ମତେ ମୁଁ ଗୁଗୁଲ, ଆଜିକାଲି ୟୁଟ୍ୟୁବ ଗୁଗୁଲରେ କ'ଣ ନ ମିଳୁଛି, ମୁଁ ଏତେ ଯାଏ ବହି ପଢିଛି। ସତ ନା କ'ଣ? ତମକୁ କିଛି ବିଶ୍ୱାସ ନାହିଁ। ବହି ଆଣିଦେଇଛ ଗୁଡୁ ମୋ ପାଇଁ।
ଆଣିଥିବ ବୋଲେ ବିକିଦବ ତମେ, ଆଉ କ'ଣ କେଜି ଲେଖା।
ଦେଖିଲେ କିଏ ନବ ଏଗୁଡ଼ାକ? ସତ ଗୁଡୁ, ବହି ଆଣିଛ?
ଆଁ?
ବହି।
ଆଉ ଖୋଲିଦିଅ ନହେଲେ, ଖୋଲିବ।
ହଁ, ମୁଁ ଖୋଲି ଏକା ବହି କଥା କହିଲଣି, ମୋତେ ରାତିରେ ନିଦ ହବନି। କାଇଁ ହବ, ଚାଲୁ। ହ୍ୟାପି ବାର୍ଥଡେ ମାମା। ଆଣିକିରି କେତେବେଳେ କରୁଛ ଏରା ସବୁ ନାଇଁ? ମୁଁ ତ ଟେଲର ଦୋକାନରୁ ଯାଇକି ଆସିଲି, ତାପରେ ରୋଷେଇବାସ କରିଦେଲି, ଖାଇଲି ଆଉ ଶୋଇଲି। ହବି ଟିଭି ଦେଖୁଥିଲେ, ମାନେ ତାଙ୍କ ରୁମ୍ ଗଲେ ଶୋଇବା ପାଇଁ।
ତମ ଘରେ ଶୋଇପଡ଼ିଲ?
ନା, ଶୋଇନଥିଲ ନା? ନାଟକ କରୁଛ ଆଉ କ'ଣ ଏ? କ'ଣଟା?
ଆଫ୍ରିକାରୁ ମଗେଇଛି।
ଆଫ୍ରିକା?
ଦେଖୁନ, ଆଫ୍ରିକା ଡିଜାଇନ।
ବହି ହିନ୍ଦୀ ଇଂଲିଶ ମିଳିଲା ଯାଉ, ମୋର କିଛି ବୁଝା ପଡୁନି ଏଇଟା ବାକ୍ସଟା କ'ଣ।
ଏବେ ହେଲେ କୁହ କ'ଣ ଅଛି?
ମତେ ବହି ଆଠଟା ମଲା, ମୁଁ ପୁରା ଭିତରୁ ଝାମ୍ପି ଗଲିଣି।
ମଲାଟା।
କଣ ପେପର ଯାକ ଓ।
ଆଣ୍ଡି ସଫ୍ଟ।
କ୍ଲେ ପଟ୍।
Clay pot, clay pot.
Clay pot. ସତରେ ମୁଁ କେବେଠୁ ଭାବୁଥିଲି ଗୋଟେ କ୍ଲେ ପଟ୍ ସେଟ୍ରେ ନା ମୁଁ ପୁରା ରୋଷେଇ କରିଗଲି। ଗୋଟେ ମାଟି ହାଣ୍ଡି ଅଛି, ଗୋଟେ ହାଣ୍ଡି ଅଛି, କ୍ଲେ ପଟ୍ କେବେଠୁ ଭାବୁଥିଲି ମୁଁ ଗୋଟେ ସେଟ୍ ରଖି। ସବୁ ପ୍ରକାର ପ୍ରାୟ ସେଟ୍ ହେଇଗଲାଣି ମୋର, କ୍ଲେ ପଟ୍ର କିଛି ନଥିଲା। ବଢ଼ିଆ ଆଇଡ଼ିଆଟା କାହାର? ହଁ, ତମର?
ଭଲ ଜିନିଷ ଗୁଡ଼ା ଥିଲା ଆମାଜନରେ।
ଆମାଜନ ଆଣିଛ?
ଆଉ ଗୋଟେ ବଡ଼ ଅଛି, ଆଉ ଗୋଟେ ବେଶୀ ବଡ଼।
ଏଇଟା କେତେ ବଡ଼ ହେଇଛି ପୁରା ନାଇଁ? ମଟନ, ଝିଅ ଫାଷ୍ଟ ମଟନ। କାଲି ସଂକ୍ରାନ୍ତି, ଏଇଟା ରୋଷେଇ କରିଦିଏ ଫାଷ୍ଟ ଷ୍ଟାର୍ଟିଂ ଏଇଟାରେ। ମାନେ ସଂକ୍ରାନ୍ତି କାଲି ନଥାନ୍ତା ତ ମଟନ ଏକା ହେଇଥାନ୍ତା। ସଂକ୍ରାନ୍ତି ତଥାପି କ'ଣ ଭେଜ୍ କରିବା ଆଉ ଷ୍ଟାର୍ଟ କରିବା। ଆଉ ଭାବି ମାନେ ଆଣିଛନ୍ତି, ଏତେ ଖୁସିରେ ମଗେଇଛନ୍ତି ନା ମୋ ପାଇଁ, ତ ପୁରା ଭେଜ୍ କାଲି ଏଥିରେ ରୋଷେଇ ଷ୍ଟାର୍ଟ, ଏଥିରେ କାଲି ରୋଷେଇ କରିବି। କାହିଁକିନା କାଲି ଯାହା ଯାହା ବାର୍ଥଡେ ପାଇଁ ରୋଷେଇ ହେବ, ଏଇ କ୍ଲେ ପଟ୍ରେ ହେବ।
ଇଏ ରଖିଦିଅନି ଆଇରେ।
ତିନିଟା କି?
ତିନିଟା।
ତିନିଟା। ତିନିଟା କେତେ ଟଙ୍କା?
ଗୋଟେ ବିଗ୍, ଗୋଟେ।
ତିନିଟା କେତେ ଟଙ୍କା?
ଯାହା ହେଲେ ଆମର ତାଙ୍କୁ କାହିଁ ଗଣୁଛ?
ହେଲେ ଭାତ, ଡାଲି, ତରକାରୀ, ହେଲମେଟ୍ କରି ବାବୁ ପିନ୍ଧିଲା ଦେଖ। କିଛି କ୍ରାକ୍ ଫ୍ରାକ୍ କିଛି ହେଇନି ତ?
ମୁଁ ଦେଖି ସାରିଛି।
ଖୋଲିକି ଦେଖି ସାରିଛ?
ଆଗ ଦେଖିଲି, ଦେଖି ସାରିଛି।
କେବେ ଆଣିଥିଲ ଏଇଟା? କେବେ ମଗେଇଥିଲ?
ଯେବେ ମଗେଇଥିଲି।
ହଁ? କେବେ ମଗେଇଲ?
ଆମ ଘର ଆଡ୍ରେସରେ ମଗେଇନି ଫାଷ୍ଟ କଥା। ଆନନ୍ଦ ଆଡ୍ରେସରେ ପଚାରିଥିଲି, ମଗେଇ ଦେଇଥିଲି।
ଆନନ୍ଦ ଆଡ୍ରେସରେ ମଗେଇକି ସବୁ ନାଟକ କରୁଛ କି?
ଆନନ୍ଦ ଆଡ୍ରେସରେ ମଗେଇକି ଆମେ।
ସେ ସବୁ କେବେଠୁ କହ ନା, ଆନନ୍ଦଟା ଧରିକି ପଳେଇ।
ଆନନ୍ଦ କଣ କରିବ?
ସେଇଟା ମୁଁ କେବେ ଏଇଟା ଆଣିଛ? ଏଡ଼େ ବଡ଼ ଜିନିଷ ତ ଘରେ ଥିଲା, ମୁଁ ଦେଖିବି ଯେମିତି ହେଲେ ନା। ସତ କହିବୁ ମା।
ଏଇଟା ଓପନ କରିବା ନା ରଖିଦେବା ଆସିଲେ?
ଖାଲି ଗୋଟେ ଖାଇବା।
ଜାଣିଛୁ, ସତ କଥା କହ, ଜାଣିନୁ? ବଢ଼ିଆ ଲାଗୁଛି ତ ଏଇଟା, ବଢ଼ିଆ ଲାଗିଲା ସତରେ। ମତେ ବହୁତ ଖୁସି ଲାଗିଲା। ମତେ ତ ଏମିତି ବାସନ ହାଣ୍ଡି କୁଣ୍ଡା ଦେଇଦେ, ମାନେ ବହୁତ ଖୁସି, ମାନେ ଝାକାସ ବାଲା ବାର୍ଥଡେ ଗିଫ୍ଟଟା ମନ ପାଇଲା। ତମେ କେମିତି ଭାବି ପାରିଲ ଏତେ ବଡ଼ ଜିନିଷଟା, ମତେ କହିଲ ଆଗ।
ମାନେ କଣ ଭାବିପାରିବିନି ମୁଁ?
ନା, ଏମିତି ମତେ ମନ ପାଇଲା ପରେ କି ଭାବି ପାରିଲ? ମାନେ କିଟ୍ କ୍ୟାଟ୍ ଖା, ଦିଦି ଦେ ଟିକେ ଖା। ବାବା।
ହୁଁ।
ମୋ ଖାଏ।
ହୁଁ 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 ହୁଁ।
ଆପଣଙ୍କୁ କେମିତି ଲାଗିଲା କହିବେ ଗିଫ୍ଟଟା? ମତେ ବଢ଼ିଆ ଲାଗିଲା। କାଲି
ବିରିୟାନୀର ତିନିଟା ଆଇଟମ୍ ବନିବ ନା କଣ?
ଚିକେନ, ମାଛ, ମଟନ।
ହୁଁ।
ତମ ପାଇଁ କିଛି
କାଲି ଆଇଲେ ଭେଜ କରିବା ଆଉ ବଡ଼।
କାଲି ସବୁ ଭେଜ ହବ, କାଲି ସଂକ୍ରାନ୍ତି ହେଲା। ଦିଆ କାଗଜ କାହିଁ ଦେଇଦିଏ ଲାଗୁଛି।
ସବୁ ତା ଭିତରେ ଥିଲା, ଖୋଲିକି ଦେଖିଲି।
କେବୁଡେ ସବୁ ଆଣିକି ସେ କାମ କରୁଛ ତମେ ନାଇଁ? ବଢ଼ିଆ ଲାଗିଲା ଆକ୍ଚୁଆଲି ଏଇଟା ମୋ ପାଇଁ
କ୍ଲେ ପଟ୍ ମଗେଇଲେ ଦେଖିବାକୁ ପଡ଼ିବନି ଟ୍ରାନ୍ସପୋର୍ଟ କ'ଣ ହେଇଥିବ ବୋଇଲେ।
ଏ ମୁଁ ଭାବିଲି ନା, ଭାଙ୍ଗା ଭାଙ୍ଗି ପ୍ରାୟ ହଉନି ତ ଜିନିଷ।
ତଥାପି ଦେଖିଦେଲେ।
ହଁ, ଏଇଟା ଜିନିଷ ହଁ ଦେଖିଦେଲେ ଏକା ହବ, କାରଣ ପ୍ରାୟ କେତେବେଳେ କେମିତି ଭାଙ୍ଗି ବି ଦେଇଥାଉଛି।
ରିଟର୍ନ ପଲିସି ଅଛି ନା।
ରିଟର୍ନ ପଲିସି ସବୁ। ମୋତେ ଏ ଟୋଟାଲି ମୋ ପାଇଁ ସରପ୍ରାଇଜ୍, ମାନେ ପୁରା ସରପ୍ରାଇଜ୍। ଆଉ ଝିଅର ବାର୍ଥଡେ କାର୍ଡ଼ ତ ମାନେ
ମାଇଣ୍ଡ ବ୍ଲୋଇଂ।
ମାନେ ବହୁତ ବଢ଼ିଆ ଲାଗିଲା ମୋତେ ସତରେ। ଆଉ ଝିଅ ଯୋଉ ଓଡ଼ିଆରେ ଲେଖିଲା ନା, ମୋତେ ବଢ଼ିଆ ଲାଗିଲା। ଜନ୍ମ ଜନ୍ମର ଶୁଭେଚ୍ଛା ରଖି ମୁଣ୍ଡ ଖଟେଇକିରି ଏତିକି ଯାକ କରିଛି ସିଏ। ବାବୁରେ ଚକୋଲେଟ୍ ବଢ଼ିଆ ଲାଗିଲା। ଚକୋଲେଟ୍ ଆଣିଲୁ ବାବୁ ମୋ ପାଇଁ? ହଁ, ମାମାର ଫେଭରେଟ୍ ଜାଣିଛୁ ତୁ। ଚାଲ ଶୋଇପଡ଼, ଚାଲ ଶୋଇପଡ଼।
ଶୋଇବ କ'ଣ, ଚାଲ ବାର୍ଥଡେ କରିବା।
ବାର୍ଥଡେ ଶୋଇବା, ଶୋଇକି ଉଠିଲା ପରେ ସକାଳକୁ ବାର୍ଥଡେ ବାଲା ବ୍ଲଗ୍। ଠିକ୍ ଅଛି ସାଙ୍ଗମାନେ, ସକାଳୁ ଉଠିଲା ପରେ ବିଲେନାର ବାର୍ଥଡେ ବାଲା ବ୍ଲଗ୍ ଆସିବ। ଆଉ ଏ ବ୍ଲଗ୍ ଯାକ ସବୁ ହଁ ଭେଜ୍।
ସଂକ୍ରାନ୍ତି ନା।
ନୋ ପ୍ରୋବ୍ଲେମ୍ ସାଙ୍ଗମାନେ, ସବୁଦିନ ତ ଆପଣମାନେ ନନଭେଜ୍ ଦେଖୁଛନ୍ତି ମୋ ଚ୍ୟାନେଲରେ, ଆଜି ଭେଜ୍ ଦେଖିବେ। ଆଉ ହେଲା ରେସିପି କ'ଣ କ'ଣ ବନେଇବ ବିଲେଇ ନାନୀ, କାଲିକି କେମିତି ବାର୍ଥଡେ ସେଲିବ୍ରେଟ୍ କରିବ, ସବୁ ଆସିବ।
କିଏ କିଏ ସେ ପାର୍ଟିସିପେଟ୍ କରିବେ?
ହଁ, କିଏ କିଏ ଆସିଛନ୍ତି ବାର୍ଥଡେରେ? ହଁ, ଆଜି, ହଁ, କାଲି ହେଲି କହୁଛି, ଆଜି ହେଇଗଲାଣି।
ହଁ।
ବାର୍ଥଡେ ସିରିଜ ଷ୍ଟାର୍ଟ। ଆଉ ତ once again happy birthday to me, happy birthday to me.
ଭଲ ହେଲା, କେକ୍ ବଞ୍ଚିଲା।
କେକ୍ କାଲି କାଟିବା ନା, କେକ୍ ଅଛି ନା। ଗୁଡ୍ ନାଇଟ୍ ସାଙ୍ଗମାନେ, ସକାଳୁ ପୁଣି ମିଶିବା।
ଚାଲ।
ମୋ ପାଖକୁ ଶୋଇପଡ଼ି ଆଜି। ଦିନ ଆଜି ମୋ ପାଖକୁ ଶୋଇପଡ଼ି ଗଲା। ସେତେବେଳୁ ବର୍ଷା ହେଉଛି ଯେ ସନ୍ଧ୍ୟା ବେଳଠୁ ଏବେ ଯାଏଁ ତ ପୁରା ଜୋରରେ ବର୍ଷା ହେଉଛି। ମୁଁ କାଚିଥିଲି ବ୍ଲାଙ୍କେଟ୍ ଆଉ କେତେଟା ବେଡ଼ସିଟ୍, ଶୁଖିବନି। ଆଉ ଡ୍ରଇଂ ରୁମ୍ରେ ସବୁ କାମ ସରିଲା ପରେ ଫ୍ୟାନ୍ ଲଗେଇକି ଶୁଖେଇଛି ସୋଫା ଉପରେ, ଡାଇନିଂ ଟେବୁଲ୍ ଉପରେ। ଗୁଡ୍ ନାଇଟ୍ ସାଙ୍ଗମାନେ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍ କହିଦିଅ, ଗୁଡ୍ ନାଇଟ୍। ସକାଳ ମିଶିଆ।
Reminds me that we should